Hello everyone, welcome to Vidwan Academy. ଆଜି ହେଉଛି 22 ସେପ୍ଟେମ୍ବର, ଗୁରୁବାର। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଷ୍ଟ୍ରିମିଂ ହେବ ଶୁଣାଣି, ୟୁଟ୍ୟୁବରେ କରାଯିବ ପ୍ରସାରଣ। ସୁପ୍ରିମକୋର୍ଟ ଇତିହାସରେ ପ୍ରଥମ ଘଟଣା, ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। ଏହି ପଦକ୍ଷେପ ଜରିଆରେ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 27ରୁ ସମ୍ବିଧାନ ବେଞ୍ଚ ମାମଲାର ଲାଇଭ୍ ଷ୍ଟ୍ରିମିଂ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ନେକ୍ସଟ, 59 ବର୍ଷ ପରେ ପୃଥିବୀର ନିକଟତର ହେବ ବୃହସ୍ପତି, 5 ଦିନ ପରେ ଦେଖିହେବ ଖାଲି ଆଖିରେ। ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ବୃହସ୍ପତି ପ୍ରଥମ ଥର ପୃଥିବୀର ନିକଟତମ ହେବାକୁ ଯାଉଛି। ପ୍ରାୟ 59 ବର୍ଷ ପରେ ମହାକାଶରେ ସଂଗଠିତ ହେବାକୁ ଯାଉଥିବା ଏହି ବିରଳ ମହାଜାଗତିକ ଘଟଣା ସେପ୍ଟେମ୍ବର 26 ତାରିଖ ଦିନ ଦେଖାଯିବ। ତ ଆମର ଗାଲାକ୍ସି ହେଉଛି ଆମର ମିଲ୍କି we Galaxy. ଏଠି ସୌରମଣ୍ଡଳରେ ଆମର ଆଗରୁ ଆମର ନଅଟା ଗ୍ରହ ଥିଲା, ତାପରେ ପ୍ଲୁଟୋ ଉଠିଗଲା, ଆଠଟା ଗ୍ରହ। ଏବେ ପୁଣି ପ୍ଲୁଟୋକୁ ଆଡ଼୍ କରିଦିଆଯାଇଛି। ତ ଏବେ ଆମର ସୌରମଣ୍ଡଳରେ ସୂର୍ଯ୍ୟ ସହିତ ନଅଟି ଗ୍ରହ ଅଛନ୍ତି। ନେକ୍ସଟ, ଭାରତ ପାଇଁ ଚ୍ୟାଲେଞ୍ଜ ହୋଇଛି ଚୀନ, 2047 ସୁଦ୍ଧା ସମ୍ପୂର୍ଣ୍ଣ ଆତ୍ମନିର୍ଭର ହେବ ନୌସେନା, କହିଲେ ନେଭି ମୁଖ୍ୟ। ଆର୍ଥିକ ସଙ୍କଟ ପରେ ବି ପାକିସ୍ତାନ ତାର ସେନା ଆଧୁନିକୀକରଣ ଜାରି ରଖିଛି। ଏହା ସହ ଭାରତ ପାଇଁ ଚୀନ ଏକ କଠିନ ଚ୍ୟାଲେଞ୍ଜ ହୋଇଥିବା କହିଛନ୍ତି ନୌସେନା ମୁଖ୍ୟ ଆର୍ ହରିକୁମାର। ନେକ୍ସଟ, ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟଙ୍କ କମାଲ, ବାବର ଆଜମଙ୍କୁ ପଛରେ ପକାଇଲେ, ତଳକୁ ଖସିଲେ ଭୁବନେଶ୍ୱର କୁମାର। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20ରେ ଭାରତୀୟ ପରାଜିତ ହୋଇଥିଲେ ହେଁ ଆଇସିସି ଦ୍ୱାରା ବୁଧବାର ଘୋଷିତ ସଦ୍ୟତମ ଟି-20 ମାନ୍ୟତାରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଫାଇଦା ମିଳିଛି। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଟି-20 ମାନ୍ୟତାର ନମ୍ବର 3କୁ ଉଠିଛନ୍ତି। ସେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ନେକ୍ସଟ, ରତନ ଟାଟାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ବଡ଼ ଦାୟିତ୍ୱ, କରାଗଲା ପିଏମ୍ କେୟାର୍ସ ଫଣ୍ଡର ଟ୍ରଷ୍ଟି। ପ୍ରତିଷ୍ଠିତ ଭାରତୀୟ ଉଦ୍ୟୋଗପତି ତଥା ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ତାଙ୍କୁ ପିଏମ୍ କେୟାର ଫଣ୍ଡର ନୂତନ ଟ୍ରଷ୍ଟି ଭାବେ ନିଯୁକ୍ତ କରାଯାଇଛି। ଟାଟାଙ୍କ ସହିତ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି କେଟି ଥୋମାସ ଏବଂ ଲୋକସଭାର ପୂର୍ବତନ ଉପବାଚସ୍ପତି କାରିଆ ମୁଣ୍ଡାଙ୍କୁ ମଧ୍ୟ ପିଏମ୍ କେୟାର୍ସ ଫଣ୍ଡର ଟ୍ରଷ୍ଟି ଭାବରେ ନିଯୁକ୍ତ କରାଯାଇଛି। ଏବେ ଆସନ୍ତୁ ଦେଖିବା କ୍ୱେଶ୍ଚନ୍। ଫିରଦୋସି ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଆମର ଫିରଦୋସି ଜଣେ ପଏଟ୍ ବି ଥିଲେ ଆଉ he is well known for his epic Shahnameh. Next question, ଏସ୍କେପ୍ର full form କ'ଣ? ESCAP, ଏସ୍କେପ୍ର ଫୁଲ୍ ଫର୍ମ ହେଉଛି Economic and Social Commission for Asia and Pacific. That is correct answer ହେଉଛି option A. Next question, hockey was introduced in the Asian Games in which year? ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି option A, that is 1958 ବା 1958 ଟୋକିଓରେ hockey was introduced in Asian Games. Next question, for purifying drinking water alum is used for which purpose? ତ ଡ୍ରିଙ୍କିଂ ୱାଟର, ଆମେ ଯେଉଁ ପାଣି ଆମର ନଦୀରୁ ଆସେ, ତାକୁ ପ୍ୟୁରିଫାଏ କରାଯାଏ। ତ ସେଥିରେ ବହୁତ ସାରା ପ୍ରୋସେସ୍ ଥାଏ, ଯେମିତିକି ସ୍କ୍ରିନିଂ ଥାଏ, କୋଆଗୁଲେସନ୍ ଥାଏ, ତାପରେ ଏରେସନ୍ ଥାଏ, ସେଡିମେଣ୍ଟେସନ୍ ଥାଏ, ଫିଲ୍ଟ୍ରେସନ୍ ଥାଏ, ଡିସ୍ଇନଫେକ୍ସନ୍ ଥାଏ। ଦେନ୍ ଆମେ ତାକୁ ପାଣିଟାକୁ ଆମେ ପିଇବାରେ ୟୁଜ୍ କରନ୍ତି। ତ ସେଥିରେ ଯେଉଁ ଆଲମ ମିଶାଯାଏ ପ୍ୟୁରିଫାଏ କରିବା ପାଇଁ, ତ ସେଇଟା କେଉଁ ପର୍ପଜ୍ ମିଶାଯାଏ? For coagulation of mud particles. Coagulation ମାନେ ହେଉଛି ବଡ଼ ବଡ଼, ମାନେ ଯାହା ଛୋଟ ଛୋଟ ପାର୍ଟିକଲ୍ ଗୁଡ଼ା ଥିବ, ସେଇଟା ସବୁ ମିଶିକି ଗୋଟେ ବଡ଼ ପାର୍ଟିକଲ୍ ହେଇଯିବ। ଦେନ୍ ସେଇଟା ସେଡିମେଣ୍ଟେସନ୍ ହେବ, ତଳକୁ ବସିଯିବ। Next question, for galvanizing iron, which of the following metals is used? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, that is ଆଇରନ୍କୁ ଗାଲଭାନାଇଜ୍ କରିବା ପାଇଁ ଜିଙ୍କର ୟୁଜ୍ କରାଯାଏ। So this is the end of the video. I hope you all enjoyed this video. Stay healthy and keep learning.